ଆମେ ଏବେ କାହାର, ଜାବରା ନା ଶ୍ରୀବନ୍ତପୁର ପଞ୍ଚାୟତର? ଆମ ସମସ୍ୟା କିଏ କରିବ ସମାଧାନ, ଏପଟ ନା ସେପଟ ସରପଞ୍ଚ? ଗତ 5 ବର୍ଷ ହେବ ବହୁ ଅସୁବିଧା ଭୋଗୁଛୁ ଆମେ, ଏଥର କିନ୍ତୁ ଆଉ ଭୋଟ ଦେବୁନି। ହଁ ଦର୍ଶକ ବନ୍ଧୁ, ଏମିତି କିଛି କହି ଏଥର ପଞ୍ଚାୟତ ନିର୍ବାଚନରେ ଭୋଟ ନ ଦେବାକୁ ଅଡ଼ି ବସିଛନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାଉଁଶଅଣ୍ଟା ଗ୍ରାମବାସୀ। ଏମାନଙ୍କ ଦୁଃଖ ହେଲା ଏଇଆ ଯେ ପୂର୍ବରୁ ଜାବରା ପଞ୍ଚାୟତରେ ରହିଥିବା ଏହି ଗାଁକୁ ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଶ୍ରୀବନ୍ତପୁର ପଞ୍ଚାୟତ ସହିତ ସାମିଲ କରି ଦିଆଗଲା। ସେ ସମୟରେ ଗ୍ରାମବାସୀମାନେ ଏହାକୁ ବିରୋଧ କରିଥିବା ବେଳେ ସେମାନଙ୍କ କଥାକୁ ବିଚାର କରାଯିବ ବୋଲି ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିଥିଲା। ଆଉ ନିର୍ବାଚନ ସରିବା ପରେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଗଲା, ଯେଉଁଥିପାଇଁ ଗତ 5 ବର୍ଷ ହେବ ସରକାରଙ୍କ ବିଭିନ୍ନ ପ୍ରକାର ଉନ୍ନତିମୂଳକ ଯୋଜନାରୁ ଗ୍ରାମବାସୀ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ହେଲେ ଚଳିତ ବର୍ଷ ପୁଣି ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଅର୍ଥାତ୍ ବାଉଁଶ ଅଣ୍ଟା ଗ୍ରାମବାସୀ ଏଥର ଶ୍ରୀବନ୍ତପୁର ପଞ୍ଚାୟତ ନିର୍ବାଚନରେ ଭାଗ ନେବେ। ହେଲେ ଏଥର କିନ୍ତୁ ଗ୍ରାମବାସୀ ଶ୍ରୀବନ୍ତପୁର ପଞ୍ଚାୟତ ଅଧୀନରେ ଭୋଟ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି।
ଆଉ ବାକି ତ କେତେକ କାର୍ଯ୍ୟ ଅଛି, ଯେଉଁଟେ ରାସନ କାର୍ଡ଼ କରିବା ବା ଗୋଟେ ବାର୍ଦ୍ଧକ୍ୟ ଭତ୍ତା କରିବା ପାଇଁ ଆମେ ଯେତେବେଳେ ଗଲୁ, ଯେଉଁଠି ଭୋଟ ଦେଇଥିଲୁ ସେ ସରପଞ୍ଚଙ୍କ ପାଖକୁ, ସେ ସରପଞ୍ଚ କହିଲେ ତୁମର ଏଠି କିଛି ନାହିଁ, ତୁମେ ଜାବେରା ଯାଅ। ଜାବେରା ଗଲାବେଳେ ଯେତେବେଳେ ଆମେ ଗଲୁ, ଯେଉଁମାନେ ଆମର ଅଛନ୍ତି ପ୍ରତିନିଧି, ଆମେ ସରପଞ୍ଚ ହେଉ, ନୋମିନି ହେଉ, ଯିଏ ବି ଅଛନ୍ତି, ସେମାନେ କହିଲେ ତୁମେ ଭୋଟ ଦେଇଛ କେଉଁଠି ନା ଶ୍ରୀବନ୍ତପୁରରେ, ତୁମେ ଶ୍ରୀବନ୍ତପୁର ଯାଅ। ତ ଆମେ ଏମିତି ଜାବେରା ଗଲୁ, ଶ୍ରୀବନ୍ତପୁର ଗଲୁ, ଗଲା ପରେ ମଧ୍ୟ କୌଣସି କାର୍ଯ୍ୟକାରୀ କିଛି ହେଇପାରିଲା ନାହିଁ। ନ ହେଇପାରିଲା ଯେତେବେଳେ ଆମେ ଗଲୁ କେଉଁଠିକି ନା ଆମ ନ୍ୟାୟାଳୟ ଆମର ଯେଉଁଠି ଅଛି ହାଇକୋର୍ଟ, ହାଇକୋର୍ଟ ପାଖକୁ ଗଲୁ, ଦରଖାସ୍ତ କଲୁ ଗ୍ରାମବାସୀ, ସେଠି ଆମ ହାଇକୋର୍ଟରେ କିଛି ଆମେ ପାଇପାରିଲୁ ନାହିଁ।
ଆମେ ଦୀର୍ଘ ଦିନ ଧରି ଜାବରା ପଞ୍ଚାୟତରେ ଥିଲୁ, ବହୁତ ଦିନ ଧରି ଜାବରା ପଞ୍ଚାୟତ ଥିଲୁ। ଆମେ ନ ଜାଣିବା ସତ୍ତ୍ୱେ ଗାଁ ଲୋକ କୌଣସି ଲୋକ ଆମେ ନ ଜାଣିବା ସତ୍ତ୍ୱେ ଆମକୁ ଶ୍ରୀବନ୍ତପୁର ଅନ୍ୟତ୍ର କଲେ। ଆମେ ଶ୍ରୀବନ୍ତପୁରରେ ଭୋଟ ଦେବାକୁ ନାରାଜ। ସେଥିପାଇଁ ଆମକୁ ଆସିକି ରାଜନୀତି ଲୋକ MLA ଫେମେଲେ ବୁଝେଇ ସୁଝେଇ କହିଲେ ତୁମେ ଏଥରକ ଭୋଟଟା ଦେଇଦିଅ, ଆଉ ଟାଇମ୍ ନାହିଁ। ଆମେ ବି ହାଇକୋର୍ଟ କଲୁ, ହାଇକୋର୍ଟରୁ ବି ସେଠୁ ପରାସ୍ତ ହେଇକି ଆଇଲୁ। ସେ କେସ୍ ବି ଅଛି ଆମ ପାଖରେ, ନମ୍ବର ଅଛି, ସବୁ ଅଛି। ଆମକୁ MLA କହିଲେ ତୁମେ ଭୋଟ ଦେଇଦିଅ, ମୁଁ ଆରଥରକୁ ତୁମକୁ ଜାବରାରେ କରିଦେବି।
ସେପଟେ ଶ୍ରୀବନ୍ତପୁର ପଞ୍ଚାୟତରେ 17ଟି ୱାର୍ଡ ସହ ଭୋଟରଙ୍କ ସଂଖ୍ୟା ରହିଛି 5800। ଅନ୍ୟପଟେ ଜାବରା ପଞ୍ଚାୟତରେ 13ଟି ୱାର୍ଡର ଭୋଟର ସଂଖ୍ୟା ରହିଛି 4200। ତେବେ ଯଦି ବାଉଁଶ ଅଣ୍ଟାର 2ଟି ୱାର୍ଡ ଶ୍ରୀବନ୍ତପୁରରେ ମିଶେ 19ଟି ୱାର୍ଡ ଏବଂ ଜାବରା ପଞ୍ଚାୟତରେ ମିଶିଲେ 15ଟି ୱାର୍ଡ ହେବ। ଏହି ଦୃଷ୍ଟିରୁ ବିଚାରକୁ ନେଲେ ମଧ୍ୟ କମ୍ ଜନସଂଖ୍ୟା ଜାବରା ପଞ୍ଚାୟତରେ ଗାଁଟି ରହିବ ବୋଲି ଦାବି କରିଛନ୍ତି ଗ୍ରାମବାସୀ।
ଆମେ ଜାବରା ପଞ୍ଚାୟତରେ ବହୁ ଦିନ ଧରି ଥିଲୁ। ଆମକୁ ଅଚାନକ ଶ୍ରୀବନ୍ତପୁର ପଞ୍ଚାୟତ କରିଦେଲେ ଗତ ନିର୍ବାଚନରେ। ଆମେ ସେଥିପାଇଁ କେସ୍ ବାସ କଲୁ। କେସ୍ ବାସରେ କିଛି ସଫଳ ହେଇପାରିଲାନି, ଆଉ ଏମାନେ କିଛି ଜାଣିପାରିଲେନି, ଭୋଟଟା ଦେଇଦେଲେ। ଅଦ୍ୟାବଧି 2022 ମସିହାର voter list Jabara, ration card, Aadhaar card ଆଉ ପରିଚୟ ପତ୍ର, ଜବ୍ କାର୍ଡ଼ ସବୁକିଛି ଜାବରା ମାଧ୍ୟମରେ ହେଉଛି ବା ଜାବରା ମାଧ୍ୟମରେ ଆମେମାନେ ପାଉଛୁ।
ବିଭିନ୍ନ ସ୍ତରରେ ଏନେଇ ଗ୍ରାମବାସୀ ପ୍ରତିବାଦ କରି ବିଫଳ ହେବା ପରେ ଏବେ ଏନେଇ ନିର୍ବାଚନ କମିଶନଙ୍କୁ ମଧ୍ୟ ପତ୍ର ଲେଖି ଜଣାଇଛନ୍ତି। ଅନ୍ୟପଟେ ଏ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ କୌଣସି ବି ନିର୍ବାଚନ ପ୍ରକ୍ରିୟାରେ ସାମିଲ ନ ହେବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।